ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏପରି ଭିଡ଼ିଓ ପାଇଁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତାପରେ ବେଲ୍ ଆଇକନ୍ ବଟନ୍ ଦବାନ୍ତୁ। এই ଭିଡ଼ିଓଟି ନିଶ୍ଚିତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ଜାଣିଥିବେ, ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି ଯେ ଷ୍ଟୁଡେଣ୍ଟ ସେଫ୍ଟି ଇନ୍ସୁରାନ୍ସ ସ୍କିମ୍ କେମିତି ଆପଣ ନେବେ କଲେଜମାନଙ୍କରେ, କେମିତି ଏହାକୁ ଆପଣ ଆପ୍ଲାଏ କରିବେ ଏବଂ କେମିତି ଆପଣ ଏହାକୁ ବେନିଫିଟ୍ ପାଇପାରିବେ। ବେନିଫିଟ୍ ମଧ୍ୟ କହିଥିଲି ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ। ଯଦି ଆପଣ ଜାଣିନାହାନ୍ତି, ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ ଆପଣଙ୍କୁ ବେଲ୍ I ବଟନ୍ରେ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଇଦେବି, ଆପଣ ଦେଖିଦେବେ। ଦେଖନ୍ତୁ, ଆସନ୍ତୁ ଆରମ୍ଭ କରିବା। ଆଜି ଆମେ ଆରମ୍ଭ କରିବା କେମିତି ଆପଣ ଫର୍ମଟି ଫିଲ୍ଅପ୍ କରିବେ, ଫର୍ମ କିପରି ଫିଲ୍ଅପ୍ ହେବ ଏବଂ ଏହାକୁ କେମିତି ଆପଣ କଲେଜ ଡିପାର୍ଟମେଣ୍ଟକୁ ଗ୍ରହଣ କରିବେ। ଦେଖନ୍ତୁ, The New India Insurance Company Limited, head office, 87 MG Road, Fort, Mumbai। ଯାହାକି ମୁଁ ଆପଣଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ, ଯେହେତୁ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସଟି ଏହି ସ୍କିମ୍କୁ ଲଞ୍ଚ ବା ଏହି ସ୍କିମ୍କୁ ଆପଣ ଓଡ଼ିଶା ସମସ୍ତ ହାଇସ୍କୁଲ ଏବଂ ଡିଗ୍ରୀ ଏବଂ +2 କଲେଜ ମାନଙ୍କରେ ଚଲାଇଅଛି। ଦେଖନ୍ତୁ, ଆସିଲା form, proposal form for student safety insurance। ଯେ ଏଇଟା proposal form, name of the institute block letter, ଅର୍ଥାତ୍ ଆପଣ ଯେଉଁ ନେମ୍ ଅଫ୍ the institution, ଯେଉଁଟା ଆପଣ ଯେଉଁ ସ୍କୁଲ ବା କଲେଜ ବା ଡିଗ୍ରୀ କଲେଜ ଯେଉଁଠି ପାଠ ପଢ଼ୁଛନ୍ତି, ତାର ନାଁଟି ବ୍ଲକ୍ ଲେଟରରେ ଲେଖିବେ ଏବଂ ଏହାର ଆଡ୍ରେସ୍ ଲେଖିବେ। ଯେଉଁଠି ବି ଆପଣଙ୍କ ଏ କଲେଜଟି ବା ସ୍କୁଲଟି ଥିବ, ତା ଆଡ୍ରେସ୍, ଫୁଲ୍ ଆଡ୍ରେସ୍ଟି ଲେଖିବେ। Name of the number of the student as on date, ଅର୍ଥାତ୍ ଆପଣ ଯେଉଁ ଡେଟ୍ରେ କେତୋଟି ଷ୍ଟୁଡେଣ୍ଟ ଅଛନ୍ତି, ତାକୁ ଆପଣ ସେଠି ଲେଖିବେ। କେତେ ଜଣ ଷ୍ଟୁଡେଣ୍ଟ ପଢ଼ୁଛନ୍ତି ଆପଣ କଲେଜ ମାନଙ୍କରେ, ସେଟାକୁ ଆପଣ ଲେଖିବେ। ଡିସିପ୍ଲିନ୍, ଅର୍ଥାତ୍ ଆପଣ ସେଠି କ'ଣ ଆର୍ଟ୍ସ ଅଛି କି ସାଇନ୍ସ ଅଛି କି ସ୍କୁଲରେ ଆପଣ 10 କ୍ଲାସ୍ ଅଛି କି 9 କ୍ଲାସ୍ ଅଛି, ଯାହା ବି ଥିବ, ଆପଣ ସେଠି 10 କ୍ଲାସ୍, 9 କ୍ଲାସ୍ ପାଇଁ ଲେଖିବେ। ଏବଂ ଏଠି +2, +3 ପାଇଁ ଆପଣଙ୍କର ଡିସିପ୍ଲିନ୍ ପାଇଁ ଆସୁଛି, ସେଠି ଆପଣ ଲେଖିପାରିବେ। ପିରିୟଡ଼ ଅଫ୍ ଇନ୍ସୁରାନ୍ସ, ଅର୍ଥାତ୍ କେତେ ଦିନ ପାଇଁ ଆପଣ ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି। ଆପଣ ଗୋଟେ ବର୍ଷ ପାଇଁ କଲେ 12 ମନ୍ଥ ଲେଖିବେ, 2 ବର୍ଷ ପାଇଁ କଲେ 24 ମନ୍ଥ ଲେଖିବେ। ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି। ଆପଣ ଯଦି ଗୋଟେ ବର୍ଷ ପାଇଁ କରୁଛନ୍ତି, ଆପଣଙ୍କୁ 2 ଟଙ୍କା ଦେବାକୁ ପଡ଼ିବ ପ୍ରତ୍ୟେକ ପିଲା। ଯଦି ଆପଣ 2 ବର୍ଷ କରିବା ପାଇଁ ଚାହୁଁଛନ୍ତି, 4 ଟଙ୍କା ଆପଣ ପିଲା ପ୍ରତ୍ୟେକ ଦେବାକୁ ପଡ଼ିବ। ସେଇ ଅନୁସାରେ ଆପଣ ଏଠି ପିରିୟଡ଼ ଅଫ୍ ଇନ୍ସୁରାନ୍ସ ଆପଣ ଏଠି ଚୁଜ୍ କରିବେ। Limit of compensation selected at one year, limit of compensation selected of one year, ଅର୍ଥାତ୍ ଆପଣ କେତେ ଜଣ କମ୍ପେନସେସନ୍ ସିଲେକ୍ଟ କରୁଛନ୍ତି ଗୋଟେ ବର୍ଷ ଭିତରେ, ତାକୁ ଲେଖିବେ। ଫର୍ ଏନି ୱାନ୍ ଷ୍ଟୁଡେଣ୍ଟ, ଯାହାକି ଗୋଟେ ଷ୍ଟୁଡେଣ୍ଟ ପାଇଁ କେତେ, for any one accident for any one year, ଗୋଟେ ବର୍ଷ ପାଇଁ କେତେ ଚୁଜ୍ କରୁଛନ୍ତି, ଗୋଟେ ଆକ୍ସିଡେଣ୍ଟ ପାଇଁ କେତେ ଏବଂ ଗୋଟେ ଷ୍ଟୁଡେଣ୍ଟ ପାଇଁ କେତେ କରୁଛନ୍ତି କମ୍ପେନସେସନ୍ସଟା, ସେଇଟା ଆପଣ ଏଠି ଲେଖିବେ। 10,000 କରୁଛନ୍ତି କି 20,000 କରୁଛନ୍ତି କି 25,000 କରୁଛନ୍ତି, ଯେତିକି ଆପଣଙ୍କର ଆମାଉଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଆମାଉଣ୍ଟ ଆପଣ ଏଠି ମେନସନ୍ କରିବେ। ତେବେ ଯଦି ଆପଣ 20,000 ପାଇଁ ଚାହୁଁଛନ୍ତି, ତେବେ ଏଠି 20,000 ମେନସନ୍ କରିବେ ଫର୍ ଏନି ୱାନ୍ ଷ୍ଟୁଡେଣ୍ଟ 20,000 ପାଇଁ। ଯଦି ଆପଣ 25,000 ପାଇଁ ଚାହୁଁଛନ୍ତି, 25,000, 50,000 ପାଇଁ 50,000 ପାଇଁ ଆପଣ ଏଠି କ'ଣ ଆପ୍ଲାଏ କରିବେ। ଯେତିକି ଆପଣ କମ୍ପେନସେସନ୍ ଚାହୁଁଛନ୍ତି, ଆପଣ ଆକ୍ସିଡେଣ୍ଟ ହେଲେ କି ଆପଣଙ୍କର କୌଣସି ପାର୍ସିଆଲ ଆକ୍ସିଡେଣ୍ଟ ହେଲେ କି ଆପଣ କୌଣସି ଯଦି ଅଙ୍ଗ ପ୍ରତ୍ୟଙ୍ଗ ହଜେଇ ଦେଉଛନ୍ତି କିଛି, ତେବେ ଆପଣ କେତେ ଟଙ୍କା ପାଉଛନ୍ତି, ତା ପାଇଁ ଆପଣ ଏଠି ମେନସନ୍ କରିବେ। ସେଇଟା ହେଉଛି ଆପଣଙ୍କର ମେନ୍ ପଏଣ୍ଟ। ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ନେମ୍ ଦ ଇନଷ୍ଟିଟ୍ୟୁସନ୍, ଯେଉଁଠି ଆପଣ ପଢ଼ୁଛନ୍ତି, ତାର ଅକ୍ଷରଟା ବ୍ଲକ୍ ଲେଟରରେ ଲେଖିବେ ଏବଂ ତାର ଆଡ୍ରେସ୍ ମଧ୍ୟ ଦେବେ, କେଉଁ ଆଡ୍ରେସ୍ରେ ଆପଣ ଏଟାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଯେଉଁ ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁସନ୍ ଆଡ୍ରେସ୍, ଆପଣ ଯେଉଁ କଲେଜ କିମ୍ବା ହାଇସ୍କୁଲ କିମ୍ବା ଯେଉଁ ଆପଣ ଡିଗ୍ରୀ କଲେଜରେ ପାଠ ପଢ଼ୁଛନ୍ତି, ତା ଆଡ୍ରେସ୍ଟା ଦେବେ। ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ଆପଣଙ୍କ କଲେଜରେ କେତେ ଜଣ ଅଛନ୍ତି ବର୍ତ୍ତମାନ, ସେଇଟା ଏଠି ମେନସନ୍ କରିବେ। ତାପରେ ଡିସିପ୍ଲିନ୍, ଅର୍ଥାତ୍ ଆପଣ ସେଠି କ'ଣ ଅଛି, ଆର୍ଟ୍ସ ଅଛି, ସାଇନ୍ସ ଅଛି, କମର୍ସ। ଯଦି ଆପଣ କମର୍ସ, ଆର୍ଟ୍ସ, ସାଇନ୍ସ ଥିବେ, ଏଠି ଆପଣ ଲେଖିପାରିବେ। ଧରନ୍ତୁ ଆପଣ ଆର୍ଟ୍ସରେ 35, 35 plus 30 plus 20, ଅର୍ଥାତ୍ ଆର୍ଟ୍ସ 35, କମର୍ସରେ ଏତିକି, ସାଇନ୍ସରେ ଏତିକି ଆପଣ ଲେଖିପାରିବେ। ପିରିୟଡ଼ ଅଫ୍ ଇନ୍ସୁରାନ୍ସ, ଇନ୍ସୁରାନ୍ସ କେତେ ଦିନ ପାଇଁ କରିବା ପାଇଁ ଚାହୁଁଛନ୍ତି, ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ। ତାପରେ compensation selected for one year, ଆପଣ କେତେ କମ୍ପେନସେସନ୍, 20,000 କି 50,000 କି 10,000 କି 15, ଯାହା ବି ଟଙ୍କା ଆପଣ ଏଠି ଚାହୁଁଛନ୍ତି, ଆପଣ ମେନସନ୍ କରିବେ। ଫର୍ ଏନି ୱାନ୍ ଷ୍ଟୁଡେଣ୍ଟ, ଗୋଟେ ଷ୍ଟୁଡେଣ୍ଟ ପାଇଁ କେତେ, 5,000 କି 10,000 କି 15,000, ଆପଣ ଯାହା ଉପରେ ସିଲେକ୍ଟେଡ଼ କରିଥିବେ, ସେଇଆକୁ ଲେଖିବେ। ଫର୍ ୱାନ୍ ଆକ୍ସିଡେଣ୍ଟ ପାଇଁ କେତେ ଟଙ୍କା ସିଲେକ୍ଟ କରୁଛନ୍ତି, ଆପଣ ଲେଖିବେ। ୱାନ୍ ଆକ୍ସିଡେଣ୍ଟ ପାଇଁ ଗୋଟେ କି ଟୁ ଆକ୍ସିଡେଣ୍ଟ ପାଇଁ ୱାନ୍। ଧରନ୍ତୁ ଆପଣ ଏଠି 25,000 ସିଲେକ୍ଟ କରୁଛନ୍ତି, ଆପଣ ଏଠି ଗୋଟେ ଆକ୍ସିଡେଣ୍ଟ ପାଇଁ କେତେ, 5,000 ରଖୁଛନ୍ତି। ତାପରେ ଗୋଟେ ପିଲା ଯଦି 5,000 ଆକ୍ସିଡେଣ୍ଟ ହେଉଛି, ସେ 25,000 ଟଙ୍କା ଆପଣଙ୍କର ସେ ଗ୍ରହଣ କରିବ, କ୍ଲେମ୍ କରିବ। ଫର୍ ଏନି ୱାନ୍ ଇୟର୍, ଯଦି ଗୋଟେ ଇୟର୍ ପାଇଁ କେତେ ଟଙ୍କା କରୁଛନ୍ତି, ଆପଣ ମଧ୍ୟ ଏଠି ମେନସନ୍ କରିବେ, ଗୋଟେ ବର୍ଷ ପାଇଁ କେତେ ଟଙ୍କା ଆପଣ ଚାହୁଁଛନ୍ତି। I declare that above answer are true of my best knowledge, ଯାହାକି ଆପଣ ଡିକ୍ଲାରେସନ୍ ଦେବେ ଯେ ଆପଣଙ୍କ ତରଫରୁ ଯେଉଁଟା ଦିଆଯାଇଛି, ସେଇଟା ମଧ୍ୟ ଠିକ୍ଠାକ୍ ଅଛି, କୌଣସି ଭୁଲ ନାହିଁ ଏବଂ ଏହାକୁ ମୁଁ ରିସ୍କ ନେଉଛି। We agree that the proposal and declaration shall be basis on the contract between us and the company. Further, it is also declared that proper attendance register in the being maintained throughout giving the names of the students studying in the school. ଅର୍ଥାତ୍ ଯେଉଁ ଯେଉଁ ସ୍କୁଲରେ ପଢ଼ୁଛନ୍ତି ଷ୍ଟୁଡେଣ୍ଟ ମାନେ, ତାଙ୍କ ନାଁ ଦିଆଯାଇଛି ଏବଂ ପ୍ରପର୍ ଆଟେଣ୍ଡାନ୍ସ ମେଣ୍ଟେନ୍ କରାଯାଇଛି, କୌଣସି କିଛି ଫର୍ଜି ନାହିଁ ଏବଂ ଏହା ପାଇଁ ମୁଁ ମଧ୍ୟ ଦାୟୀବାନ ହେଉଛି। ଏଠି ଡେଟ୍, ପ୍ଲେସ୍ ପକା ହେବ। ସିଗ୍ନେଚର ପ୍ରପୋଜର, ଅର୍ଥାତ୍ ଆପଣ ଯେଉଁ ପ୍ରପୋଜର, ଏଟା ହେଉଛି ଆପଣ ଫିଲ୍ଅପ୍ କରିବେ ନାହିଁ, ଆପଣ ଯେଉଁ କଲେଜରେ ପାଠ ପଢ଼ୁଛନ୍ତି ସେଇମାନେ ହିଁ, ପ୍ରିନ୍ସିପାଲ୍ କି ଆପଣ ହେଡ଼ମାଷ୍ଟର ଯିଏ ବି ଅଛନ୍ତି, ସେମାନେ ଫିଲ୍ଅପ୍ କରିକି ଦେବେ ଏବଂ ଆପଣ ଏହାକୁ ଅଥରିଟି ବା ଏହାକୁ ଆପଣ କ'ଣ କରିପାରିବେ, ତାଙ୍କୁ କହିପାରିବେ ଯେ ଆମେ ଚାହୁଁଛୁ ଆପଣ ସାର୍ ଆମକୁ ଏହି ସ୍କିମ୍ଟା ଯୋଗାଇ ଦିଅନ୍ତୁ।
ଏବଂ ଏହାପରେ ମୁଁ ନେକ୍ସଟ ଭିଡ଼ିଓରେ ଦେଇଦେବି ଆପଣ କେମିତି କ୍ଲେମ୍ କରିବେ, ଯାହାକି ବହୁତ ପିଲା ବି ଅଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି, କ୍ଲେମ୍ କରିପାରୁନାହାନ୍ତି। ମୁଁ ଏହାପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଇଦେବି କେମିତି ଏହାକୁ ଆପଣ କ୍ଲେମ୍ କରିପାରିବେ। କ୍ଲେମ୍ ଫର୍ମଟି ମଧ୍ୟ ଗୋଟେ ଭିଡ଼ିଓ ତିଆରି କରିଦେବି କିଛି ଦିନ ଭିତରେ, ଆପଣ ଏହାକୁ ପାଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରୁ ପାଇଯିବେ। ଯଦି ଆପଣ ଆମ ଚ୍ୟାନେଲ୍ଟି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।